କଟକ ସଦର ଉପକଣ୍ଠ ଆୟତପୁର ପଞ୍ଚାୟତ ମୁସଲିମ ସାହି ଦାମୋଦରପୁର 2 ସ୍ଥିତ ସାମାଜିକ ସଂଗଠନ ଉତ୍କଳମଣି ଗୋପବନ୍ଧୁ ସମାଜ ସେବା ଗୋଷ୍ଠୀ କେନ୍ଦ୍ର ପକ୍ଷରୁ ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ସହ ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସ, ସିପାହୀ ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରାର୍ଥନା କରାଯାଇଛି। ଗଣେଶ୍ୱର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପରିଚାଳନା କରିଥିଲେ ଗୋଷ୍ଠୀ କେନ୍ଦ୍ର ସମ୍ପାଦକ ମହମ୍ମଦ ୱସିଉଲ୍ଲା। ମୁଖ୍ୟ ଅତିଥି ଭାବେ ଛତିଆ ସରକାରୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲର ଶିକ୍ଷକ କେସି ସାମଲ, ମୁଖ୍ୟ ବକ୍ତା ନାଟ୍ୟକାର ଅଶୋକ ପଟ୍ଟନାୟକ, ସମାଜସେବୀ ପ୍ରଦୀପ୍ତ ମାହାଳି, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଷ୍ଟଡି ସର୍କଲର ଶିକ୍ଷକ ଭାଗୀରଥି ବଳ, କୃଷ୍ଣଚନ୍ଦ୍ର ନାୟକ, ରତ୍ନାକର ନାୟକ, ସବୀର ଖାନ, ଜାଫର ଖାନ, ଜାକିର ଖାନ, କଲିମ ରସୁଲ ଖାନ, ନାରାୟଣ ଦାସ, ଜଗନ୍ନାଥ ଦାସ, ଟିକିଲି ଦେହୁରୀ, ଉର୍ମିଳା ଦେଉରୀ, ସୁହାନା ପରବିନ, ତସଲିମା ପରବିନ, ନସୀମା ବିବି, ୟାକୁବ ଖାନ, ଈଶ୍ୱର ନାୟକ, ଜ୍ୟୋତିରଞ୍ଜନ ସିନା, ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଉପସ୍ଥିତ ରହି ମହାପୁରୁଷଙ୍କ ସ୍ମୃତିଚାରଣ ସହ ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଓ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।